ନମସ୍କାର। ନୂଆ ଦିନ, ନୂଆ ଭିଡ଼ିଓ। ଭିଡ଼ିଓଟା ଟିକେ ଅଲଗା ଟପିକ୍କୁ ନେଇ, ଅଲଗା ଟପିକ୍ ଆମେ କହିପାରିବା ନାହିଁ। ମୁଁ ଯେଉଁ କଥାକୁ ନେଇ ଆପଣଙ୍କୁ କହିଥିଲି ଆଣ୍ଡ ମୋତେ ବି କମେଣ୍ଟ ମାଧ୍ୟମରେ ବହୁତ ସାରା ଟ୍ରୋଲ୍ସ ବି ହେଇଥିଲା, ଡିଫରେଣ୍ଟ କମେଣ୍ଟସ୍ ଆସିଥିଲା, ମୁଁ ତା ରିଗାର୍ଡ଼ିଂ ବି କହିବା ପାଇଁ ଯାଉଛି। କାହିଁ ମୁଁ ଏଇ ଜିନିଷ ଆପଣଙ୍କୁ କହିଥିଲି ଆଣ୍ଡ ସେଇ ଜିନିଷ ହିଁ ରିଫ୍ଲେକ୍ଟ ହେଇଛି ସୁପ୍ରିମକୋର୍ଟରେ। କ'ଣ ହେଇଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା ନିଶ୍ଚିତ ରୂପରେ। ଆଉ କାଇଣ୍ଡଲି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଶ୍ଚିତ ରୂପରେ। ଏଇଟା ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଫ୍ରମ୍ the Supreme Court. ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ସହିତ କହିଦେବା ପାଇଁ ଚାହିଁବି, ଯେଉଁମାନେ ମୋ ସହିତ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, କାଇଣ୍ଡଲି ପ୍ରିପାରେସନ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ପ୍ରିପାରେସନ୍ ପାଇଁ ସେ ଗ୍ରୁପ୍ରେ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି, ସେଠି ଯୋଡ଼ି ହେବେ। ଏବଂ ତା ସହିତ ଆପଣ ଅଫିସିଆଲ ଅପଡ଼େଟ୍ ଏଇ ଚ୍ୟାନେଲରେ ତ ପାଇବେ ସତ, କିନ୍ତୁ ବହୁତ ହି କମ୍ ସମୟରେ। କାରଣ ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇ ପୁଣି ତାକୁ ଅପଲୋଡ଼ କରିବା ପାଇଁ ଗୋଟେ ସମୟ ଲାଗିଥାଏ। ତ ପୁରା ମାନେ ଇମିଡ଼ିଏଟ୍, ପୁରା ଇମିଡ଼ିଏଟ୍ ଆପଣ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ତ ନିଶ୍ଚିତ ରୂପରେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି। ଗ୍ରୁପ୍ର ନାଁ ହେଉଛି ଆପଣଙ୍କର, ସର୍ଟରେ କହିଦେଉଛି, OJTA-S। ଠିକ୍ ଅଛି। ତ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସମସ୍ତେ ସେଥିରେ ଯୋଡ଼ି ହୁଅନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ବହୁତ ହି କମ୍ ସମୟରେ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଯିବେ। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓରେ କ'ଣ ରହିଛି ଆପଣ ଆମେମାନେ ଦେଖିବା। କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। In the Supreme Court of India inherent jurisdiction, review petition civil number of 2024 arising out diary number 38315/2023। ଠିକ୍ ଅଛି। ଏଇଟା ହେଇଥିଲା କେତେବେଳେ ନା ଯେତେବେଳେ ଆପଣଙ୍କର B.Ed versus BTC, simply ଏଇ ରିଗାର୍ଡ଼ିଂ ହେଇଥିଲା। ଆପଣମାନଙ୍କୁ ସିମ୍ପଲି ଟର୍ମରେ ବୁଝାଇ ଦେବାକୁ ଚାହୁଁଛି, B.Ed versus D.El.Ed, ଠିକ୍ ଅଛି, ପ୍ରାଇମେରୀ ପାଇଁ ଯେଉଁଟା ଥିଲା, Civil Appeal number 5068 of 2023, Devesh Sharma versus Union of India and others, review petition civil number arising out 17958/2024। ଦେଖନ୍ତୁ, ସିମ୍ପଲି ଆପଣଙ୍କୁ କହିଦେଉଛି ଗୋଟେ ଜିନିଷ କି ଆକୁ ନେଇ ରିଭ୍ୟୁ ପିଟିସନ୍ ଫାଇଲ୍ ହେଇଥିଲା। ଠିକ୍ ଅଛି। ରିଭ୍ୟୁ ପିଟିସନ୍ ଫାଇଲ୍ ହେଇଥିଲା ସୁପ୍ରିମକୋର୍ଟରେ। ଜଜମେଣ୍ଟ ଆସିଥିଲା କ'ଣ ନା primary class 1 to class 5 ପାଇଁ B.Ed candidate will not eligible। ଠିକ୍ ଅଛି। ଯେଉଁମାନେ ହେଇଥିଲେ ତାଙ୍କ ପାଇଁ ସ୍ପେଶାଲ, ଯେଉଁମାନେ ଅଲରେଡ଼ି ଚାକିରିରେ ରହିଯାଇଛନ୍ତି, ସର୍ଭିସରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ବିଏଡ଼୍କୁ ଫ୍ରେମ୍ କରିବା ପାଇଁ ଏନ୍ସିଟିକୁ ଗାଇଡ଼ଲାଇନ୍ ଯାଇଥିଲା ବା ଏନ୍ସିଟିକୁ ଚିଠି ଯାଇଥିଲା, ବର୍ଷ ଭିତରେ କି 2 ବର୍ଷ ଭିତରେ ସେ ତାର ବନେଇକି ସୁପ୍ରିମକୋର୍ଟକୁ ଦେବେ ଆଣ୍ଡ ବଗେରା ବଗେରା। କିନ୍ତୁ ଏଠି ଆପଣଙ୍କ ପାଇଁ ଯେଉଁ ଅର୍ଡ଼ରଟି ଆସିଛି ତାକୁ ଦେଖେଇ ଦେଉଛି। Delayed condoned, this petition has been filed। ଠିକ୍ ଅଛି, ପୁରା ଭଲ କି ମାର୍କ କରନ୍ତୁ। This petition has been filed seeking review of the order dated 11/8/2023, ଯେଉଁଟାକି କହୁଛି ଆପଣଙ୍କୁ DElEd versus B.Ed order ଆସିଥିଲା, whereby the appeal preferred by the petitioner has been dismissed। ଦେଖନ୍ତୁ, ଯେଉଁ ପିଟିସନର ମାନେ ହିଁ ୟାକୁ ଅପିଲ କରିଥିଲେ, ସେଟା ସୁପ୍ରିମକୋର୍ଟରେ କ'ଣ ହେଇଗଲା ନା ଡିସମିସ୍ଡ ହେଇଗଲା। We have carefully gone through the petition for review and the papers connected therewith. ଦେଖନ୍ତୁ, ଯାହା ସାରା ବି ଡକ୍ୟୁମେଣ୍ଟସ୍ ଦିଆଯାଇଥିଲା ଆଣ୍ଡ ପେପର ତା ସହିତ ଦିଆଯାଇଥିଲା, we are satisfied that no case for review of the order dated 11/8/23। ସେମାନେ ସେ ପେପର ସହିତ, ଡକ୍ୟୁମେଣ୍ଟ ସହିତ ସାଟିସ୍ଫାଏଡ୍ ହେଇନାହାନ୍ତି। Dismissing the appeal has been made out. The review petition is accordingly dismissed. ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ରିଭ୍ୟୁ ପିଟିସନ୍ ଯେଉଁଟା ପିଟିସନର ମାନେ ନେଇଯାଇଥିଲେ, ସେଟା ଡିସମିସ୍ ହେଇଗଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ଠିକ୍ ଅଛି। ଆ ସହିତ ଆପଣ କହିବେ, ସପୋଜ୍ ଏଠି ଆଉ ଗୋଟେ କେସ୍ ବି ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରିବ କି ଯେଉଁମାନେ ପିଟିସନର ନଥିବେ, ସେମାନେ ଯଦି PIL କରନ୍ତୁ କି ଓପନ୍ କୋର୍ଟରେ ସେମାନେ ନେଇକି ବି କିଛିଟା କାମ କରନ୍ତୁ, ତ ତାଙ୍କ କେସ୍ କ'ଣ କନସିଡର ହେବ? ତ ସେ ଜିନିଷ ବି କେହି ଛାଡ଼ିନାହାନ୍ତି, ସେ ଜିନିଷ ବି କରିଛନ୍ତି। କାରଣ ଆମର ସମସ୍ତେ କୋର୍ଟକୁ ଯାଆନ୍ତି ନ୍ୟାୟ ପାଇଁ, କିନ୍ତୁ ଫାଇନାଲି ତ କୋର୍ଟ ଅଛି।
ଜଷ୍ଟିସ୍ ଦେବ। ତ କ'ଣ ସେ କେସ୍ରେ ବି କହୁଛି, ସେ କେସ୍ରେ କ'ଣ ହେଇଛି। ଉପର ପର୍ଯ୍ୟାୟରେ ଆପଣ ଦେଖିଲେ ପିଟିସନର ମାନଙ୍କର ରିଜେକ୍ଟ ହେଇଗଲା ରିଭ୍ୟୁ ପିଟିସନ୍। ବର୍ତ୍ତମାନ ଦେଖନ୍ତୁ, IA number so and so for listing review petition in open court is rejected. ଏଇମାନେ ଯିଏ ଯାଇଥିଲେ, ଏମାନେ କ'ଣ ଥିଲେ ଦେଖନ୍ତୁ। The review petitioners being not parties to the main civil appeal, the application seeking permission to file review petition is rejected. Consequently, the review petitions and other pending application is rejected. ତ ଦେଖନ୍ତୁ, କୋଉ ବାଟରେ ବି କ'ଣ ହେଲା ନା ସେମାନଙ୍କୁ ଚାନ୍ସେସ୍ ମିଳିଲା ନାହିଁ, ଠିକ୍ ଅଛି, ଏଇ ଜିନିଷକୁ ରିଭ୍ୟୁ କରିବା ପାଇଁ। ତ ଫାଇନାଲି ଇଏ ଛାଡ଼ନ୍ତୁ, ଆ ସହିତ କିଛି ସମ୍ପର୍କ ନାହିଁ। ତ ଏ ରିଜେକ୍ଟେଡ୍ ପାଇଁ ହିଁ ଦେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ consequently the review petition other pending application is disposed of in turn. ଯଦି ଗ୍ରହଣ ହିଁ ହେଲାଣି, ଡିସ୍ପୋଜ୍ଡ ଅଫ୍ ହେଇଯିବ। ତ କାଇଣ୍ଡଲି ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଦେଖନ୍ତୁ, ଫାଇନାଲ ଷ୍ଟେଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ DElEd versus BEd court DElEd ପାଇଁ ଯାହା ବା BTC କହିପାରିବା, ତା ପାଇଁ ଯାହା ଷ୍ଟେଟମେଣ୍ଟସ୍ ରଖିଥିଲେ, ନିଶ୍ଚିତ ରୂପରେ ସେଇ ଷ୍ଟେଟମେଣ୍ଟସ୍ ଗୁଡ଼ାକ ହିଁ ରହିଲା। ପ୍ରାଇମେରୀ ପାଇଁ DElEd ଅର୍ BTC allowed ହେଲା ଏବଂ ରିଭ୍ୟୁ ପିଟିସନ୍ ମଧ୍ୟ ଖାରଜ ହେଇଗଲା। ତ ଯେଉଁମାନେ ଆକୁ ନେଇ ଟ୍ରୋଲ୍ କରୁଥିଲେ, ଗୋଟେ ଟାଇମ୍ରେ ମୁଁ ଭିଡ଼ିଓ ପକେଇଥିଲି କି ମେ ବି ଆପଣ ରିଭ୍ୟୁ ପିଟିସନ୍ ଦେଖିପାରନ୍ତି ସୁପ୍ରିମକୋର୍ଟରେ, ଯେଉଁ ଟାଇମ୍ରେ ଆସିଥିଲା କି NCTE ଗୋଟେ ସ୍ପେଶାଲ କୋର୍ଟସ୍ ଫ୍ରେମ୍ କରୁଛି, ଠିକ୍ ଅଛି। ତ ସେ ଟାଇମ୍ରେ ଡିଫରେଣ୍ଟ କମେଣ୍ଟସ୍ ଆସିଥିଲା କି ଆପଣ କିଛି ଜାଣିନାହାନ୍ତି, ମିଛରେ ପିଲାମାନଙ୍କୁ ପ୍ୟାନିକ୍ କରିବା ପାଇଁ କହୁଛନ୍ତି। ତ ନିଶ୍ଚିତ ରୂପରେ କେବେ ବି ପ୍ୟାନିକ୍ କରିବା ପାଇଁ କହିନାହିଁ, କହିବି ବି ନାହିଁ ମଧ୍ୟ। କିନ୍ତୁ ଏଇ ଜିନିଷଟି ଆପଣ ଦେଖନ୍ତୁ, ରିଭ୍ୟୁ ପିଟିସନ୍ ପଡ଼ିଥିଲା ଆଣ୍ଡ ଯେଉଁମାନେ ପାର୍ଟି ବି ନଥିଲେ, ସେମାନେ ବି ଯେ ପିଟିସନ୍ ପକାଇଥିଲେ ତାଙ୍କର କେସ୍କୁ ରିଭ୍ୟୁ କରିବା ପାଇଁ। ତ ନିଶ୍ଚିତ ରୂପରେ ଉଭୟ ପଟରୁ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ତାଙ୍କର ଜଜମେଣ୍ଟରେ ଦର୍ଶାଇଛନ୍ତି, ଠିକ୍ ଅଛି। ମୁଁ ଭାବୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ କାଇଣ୍ଡଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ। ଏବଂ ନିଶ୍ଚିତ ରୂପରେ ମୁଁ ଯେଉଁ କଥା କହିଲି କି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ସ ମୁଁ ଦେଇଦେବି। ଟେଲିଗ୍ରାମ ଲିଙ୍କ୍ସ ଗୋଟେ ଲିଙ୍କ୍ ଦେବି କ'ଣ ପାଇଁ ନା ଆଗକୁ ଆସୁଥିବା SSD, junior teacher ଓ ଟେଟ୍ ଆର ପଢ଼ାପଢ଼ି କରିବା ପାଇଁ, ଏବଂ ଅନ୍ୟ ଟେଲିଗ୍ରାମ ଲିଙ୍କଟି OJTA-S। ମୁଁ ଏଇଟା ସେଇ କଥା କହୁଛି, ଯେଉଁମାନଙ୍କୁ ନେଇ, ଯେଉଁ ଚିନ୍ତାଧାରାକୁ ନେଇ ଆମେ କେସ୍ ଲଢ଼ିଥିଲୁ, ସେଇମାନଙ୍କୁ ନେଇ ଏ ଟେଲିଗ୍ରାମ ଗ୍ରୁପଟି ଗଠିତ। ଆପଣମାନେ ସମସ୍ତେ ଚାହିଁଲେ ଯୋଗ ଦେଇପାରିବେ। ମୁଁ ଲିଙ୍କ ପକାଇଦେବି, କାଇଣ୍ଡଲି ଆପଣମାନେ ସମସ୍ତେ ଯୋଡ଼ି ହେବେ, ଠିକ୍ ଅଛି। ରିଭ୍ୟୁ ପିଟିସନ୍ ପରେ ଆପଣମାନେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କହିବେ କି ଉଭୟ ପଟରୁ ତ ରିଜେକ୍ସନ୍ ମିଳିଗଲା, ତ ଆ ପରେ କୌଣସି ପ୍ରକାର ଚାନ୍ସ ଅଛି କି ଚାନ୍ସ ନାହିଁ? ଦେଖନ୍ତୁ, ଯେତେବେଳେ ରିଭ୍ୟୁ ପିଟିସନ୍ ଖାରଜ ହେଇଯାଏ, ସିମ୍ପଲି ତାପରେ ଆପଣମାନେ ଯେମିତି ଜାଣନ୍ତି ସମସ୍ତେ, ତାପରେ ଗୋଟେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ ହୁଏ, ଠିକ୍ ଅଛି। କ୍ୟୁରେଟିଭ୍ ପିଟିସନ୍ରେ ଏ ରିଭ୍ୟୁରେ ଯଦି ରିଜେକ୍ଟ ହେଇଥିବ, ଏଠି ପୁଣି ଦେଖାଯାଏ। କିନ୍ତୁ ଆଉ ଆଶା କେହି ବି କରନ୍ତୁ ନାହିଁ କି ଏ ଜିନିଷ ଆଗକୁ ଯିବ ଏବଂ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ ହେଲେ ବି ଯେ ରେଜଲ୍ଟ BEd ଫେଭରରେ ଯିବ ବା ସେ ଜଜମେଣ୍ଟର ଏଗେନଷ୍ଟରେ ଯିବ, ତ ଏଇଟା ନିଶ୍ଚିତ ରୂପରେ ଭୁଲ କଥା, ହେବ ନାହିଁ, ଠିକ୍ ଅଛି। ତେଣୁ ଏଇଠି ଫାଇନାଲି ଆର ଦି ଏଣ୍ଡ ହେଇଗଲା। ଆପଣମାନେ ଦେଖି ରଖନ୍ତୁ ଆଉ ଜାଣି ରଖନ୍ତୁ। ତ NCTE କଥା ଯେଉଁ କଥା ବି ବର୍ତ୍ତମାନ ଉଠିଥିଲା ଜୁନିୟର ଟିଚରକୁ ନେଇ, ସ୍ପେଶାଲ BEdକୁ ନେଇ, ତ ଦେଖନ୍ତୁ, NCTEକୁ କିଛି ମାତ୍ରାରେ ମଗାଯାଇଛି କ୍ଲାରିଫିକେସନ୍। ତ ସେ କ୍ଲାରିଫିକେସନ୍ ଆସିବା ପର୍ଯ୍ୟନ୍ତ କେହି ବି ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ ନାହିଁ, କାରଣ ନ୍ୟାୟାଳୟର ଦ୍ୱାରସ୍ଥ ଯଦି ଆପଣ ହେଉଛନ୍ତି, ଆପଣ ଇଟସେଲ୍ଫ ରିଜେକ୍ଟ ହେଇଯିବେ। କାରଣ ଯେହେତୁ ରେଜଲ୍ୟୁସନ୍ 1 ଇୟର୍ ମେନସନ୍ ହେଇଛି, ଯଦି ସେଇଟା ଇକ୍ୱିଭାଲେଣ୍ଟ ଅଛି ଦେନ୍ it's okay, କି କ'ଣ ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଦେଖାଯିବ। ତ ଏତିକି ହେଲା କଥା। ପ୍ରୋସେସ୍ ତ କୌଣସି ଉପାୟରେ ଷ୍ଟେ ହେବାର ନାହିଁ। Maybe the petitioner will get the benefit, but ଆପଣମାନେ ସମସ୍ତେ ହୋପ୍ ରଖନ୍ତୁ, ବହୁତ ଶୀଘ୍ର ପ୍ରୋସେସ୍ ସରୁଛି ଏବଂ ଆପଣମାନେ ସମସ୍ତେ ବହୁତ ଶୀଘ୍ର ଜବ୍ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବହୁତ ମଧ୍ୟ ସେୟାର କରନ୍ତୁ ପ୍ଲିଜ୍। ଏଇଟା ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।